ଅନ୍ୟକୁ ସାହାଯ୍ୟ କରିବା ଓ ଦାନ କରିବା ଏହା ଭଲ କାର୍ଯ୍ୟ ବୋଲି ଆମେମାନେ ସମସ୍ତେ ଜାଣନ୍ତି। ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ଏ କଥା ଆମର ପୁରାଣରେ ଲିପିବଦ୍ଧ ହୋଇ ରହିଛି। ଦାନ ସମ୍ପର୍କରେ ଗୁରୁ ଶିଷ୍ୟମାନଙ୍କୁ ଏକ କଥାଟିଏ କହିଲେ। ଚାଲନ୍ତୁ ଜାଣିବା ସେ କଥାଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି, ଗୋଟିଏ ଗ୍ରାମରେ ଏକ ନୂଆ ମନ୍ଦିରଟିଏ ନିର୍ମାଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ବହୁତ ଇଚ୍ଛା ପ୍ରକାଶ କଲେ। ନୂତନ ମନ୍ଦିରଟି କିଭଳି ନିର୍ମାଣ କରାଯିବ ସେଥିପାଇଁ ଦାନ ଭିକ୍ଷାର ସଂଗ୍ରହ କରିବା ଆରମ୍ଭ କରିଦେଲେ। ସେଥିମଧ୍ୟରୁ ଜଣେ ଏକ ପରାମର୍ଶ ଦେଲେ କି, ଯେଉଁ ବ୍ୟକ୍ତି ଅଧିକରୁ ଅଧିକ ଦାନ ଦେବ ସେହି ବ୍ୟକ୍ତିଙ୍କର ନାମ ମନ୍ଦିର କାନ୍ଥରେ ଅଲିଭା ଅକ୍ଷରରେ ଦାତା ତାଲିକାରେ ସବା ଉପରେ ରହିବ। ଏ କଥା ସ୍ଥାନୀୟ ଅଞ୍ଚଳରେ ଜାଣିସାରିବା ପରେ ଦାତାମାନେ ଅଧିକରୁ ଅଧିକ ଦାନ ଦେବା ଆରମ୍ଭ କଲେ। କିଛି ଦିନ ପରେ ଦେଖାଗଲା ଯେ ଏହା ଏକ ପ୍ରତିଯୋଗିତା ଭଳି ଆରମ୍ଭ ହୋଇଗଲା। ସେହି ଗ୍ରାମରେ ଜଣେ ବିତ୍ତଶାଳୀ ବଣିକ ରହୁଥାନ୍ତି। ବଣିକ ଜଣକ ସାହାଯ୍ୟ ଓ ଦାନ କରିବାକୁ ଆଦୌ ଭଲ ପାଆନ୍ତି ନାହିଁ। ମନ୍ଦିରର କର୍ମକର୍ତ୍ତାମାନେ ଭାବିଲେ, ଯଦି ସେଇ ବଣିକ ଜଣକ କିଛି ସାହାଯ୍ୟ କରନ୍ତେ ତାହେଲେ ମନ୍ଦିର କାର୍ଯ୍ୟରେ କିଛି ସାହାଯ୍ୟ ହୋଇପାରନ୍ତା। ଏ କଥା ଭାବି ମନ୍ଦିର ତିଆରି କରୁଥିବା କର୍ମକର୍ତ୍ତାମାନେ ବଣିକ ଜଣଙ୍କର ଦ୍ୱାରସ୍ଥ ହେଲେ। ବଣିକ ଜଣଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଲେ। ବଣିକ ଜଣକ ଏ କଥା ଶୁଣି ସାରିବା ପରେ ସେ ଏକ ସର୍ତ୍ତଟିଏ ରଖିଲେ। ସର୍ତ୍ତଟି ହେଲା ଯେ ଦାନ ତାଲିକାରେ ତାଙ୍କର ନାମ ଯେପରି ସବୁଠାରୁ ଉପରେ ରହିବ। ଏ କଥା ଶୁଣି ମନ୍ଦିର ତିଆରି କର୍ମକର୍ତ୍ତାମାନେ ରାଜି ହୋଇଗଲେ। କିଛି ଦିନ ପରେ ମନ୍ଦିର କାର୍ଯ୍ୟ ଶେଷ ହୋଇଗଲା ଓ ସେଇ ବିତ୍ତଶାଳୀ ବଣିକ ଜଣଙ୍କର ନାମ ସବୁଠାରୁ ଉପରେ ରହିଲା। ଏ କଥା କହିସାରିବା ପରେ ଗୁରୁ ଶିଷ୍ୟମାନଙ୍କୁ ପଚାରିଲେ କି, ତୁମେ ଏଥିରୁ କ'ଣ ବୁଝିଲ? ଶିଷ୍ୟମାନେ ଟିକେ ନୀରବ ହୋଇଗଲେ। ଶିଷ୍ୟମାନଙ୍କର ନୀରବତା ଦେଖି ଗୁରୁ ସେମାନଙ୍କୁ କହିଲେ କି, ଦାତାମାନଙ୍କ ତାଲିକାରେ ସବା ଉପରେ ନିଜର ନାମ ଦେଖିବା ପାଇଁ ଦିଆଯାଉଥିବା ଦାନ କେବଳ ଯଶ ଓ ଖ୍ୟାତି ପାଇଁ ହୋଇଥାଏ। ଏଭଳି କାମନା ନ ରଖି ଦିଆଯାଉଥିବା ଦାନ ହିଁ ପ୍ରକୃତରେ ଦାନ ହୋଇଥାଏ। ଏଭଳି ଦାନ କଲେ ମନକୁ ଯେଉଁ ସାତ୍ତ୍ୱିକ ଆନନ୍ଦ ମିଳେ ତାହା ଆକଳନ କରିବା ଅସମ୍ଭବ। ଯିଏ ତାହା ବୁଝିପାରିଲା, ଦେଖେଇ ହେଲା ଭଳି ଏଭଳି କୌଣସି କାର୍ଯ୍ୟ କରିବ ନାହିଁ। ସେଥିପାଇଁ କଥାରେ କୁହାଯାଇଛି, ଦକ୍ଷିଣ ହସ୍ତରେ ଦିଆଯାଉଥିବା ଦାନ ଯେପରି ବାମ ହାତକୁ ଜଣା ନ ପଡ଼େ। ଏ କଥା ଶୁଣି ସାରିବା ପରେ ଜଣେ ଶିଷ୍ୟ ଗୁରୁଙ୍କୁ କହିଲେ କି, ଆମେ ଯାହା ବି କଲେ ମଧ୍ୟ କେବେ ନା କେବେ କୌଣସି ଲୋକ ଆମକୁ କିଛି ନା କିଛି କହି ଦୁଃଖୀ କରିଦିଅନ୍ତି। ତେବେ ଏହି ସମୟରେ ଆମେ କ'ଣ କରିବା ଉଚିତ? ଏ କଥା ଶୁଣି ସାରିବା ପରେ ଗୁରୁ ଶିଷ୍ୟମାନଙ୍କୁ ଉତ୍ତରରେ କହିଲେ କି, କୌଣସି ବ୍ୟକ୍ତି ଆମକୁ ମଧୁର କଥା କହି ଖୁସି ଦେଇପାରୁଛି, ତାହା ଠିକ୍ ଅଛି, କିନ୍ତୁ ସେଇ ବ୍ୟକ୍ତି ଯେ ଆମକୁ ଏଣୁ ତେଣୁ କହି ଦୁଃଖ ପହଞ୍ଚାଇପାରେ ତାର କୌଣସି ମାନେ ନଥାଏ। ଯଦି ତୁମକୁ ଅନ୍ୟମାନେ ହସେଇ ପାରନ୍ତି ଓ କନ୍ଦେଇ ପାରନ୍ତି, ତେବେ ତାହେଲେ ତୁମେ ମନେ ରଖ ଅନ୍ୟ ଦ୍ୱାରା ପରିଚାଳିତ ହେଉଛ। ଜଣେ ବ୍ୟକ୍ତି ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ସେହି ସନ୍ନ୍ୟାସୀ ଜଣଙ୍କର ପିତା କିଛି ଦିନ ପରେ ଦେହାନ୍ତ ହୋଇଗଲା। ଏ ଖବର ସନ୍ନ୍ୟାସୀ ଜଣକ ଶୁଣି ତାଙ୍କର ପିତାଙ୍କୁ ଶେଷ ଦର୍ଶନ ପାଇଁ ଘରକୁ ଗଲେ। ଘରେ ପହଞ୍ଚି ଦେଖିଲେ ଯେ ପିତାଙ୍କର ଦେହାନ୍ତ ହୋଇଛି। ପିତାଙ୍କର ଶବ ଚାରିପଟେ ସାହି ପଡ଼ୋଶୀ ଘେରି ରହିଥାନ୍ତି। ସେଠାରେ କେହି ନା କେହି ସନ୍ଥ ଜଣଙ୍କର ପିତାଙ୍କର ଭଲ ଗୁଣ କହୁଥାନ୍ତି ଓ ଆଉ କେହି କେହି ତାଙ୍କର ଖରାପ ଗୁଣ ବି କହୁଥାନ୍ତି। କେହି ଜଣେ ବ୍ୟକ୍ତି ଅଚାନକ ଆସି ସନ୍ଥ ଜଣଙ୍କୁ କହିଲେ କି, ତୁମେ ତୁମର ପିତାଙ୍କର ମରିବା ପଛରେ ହିଁ ଦାୟୀ। ସନ୍ଥ ଜଣକ ଏ କଥା ଶୁଣି ସାରିବା ପରେ ମନେ ମନେ ଭାବିଲେ, ମୁଁ କ'ଣ ମୋ ପିତାଙ୍କର ମରିବା ପାଇଁ ଦାୟୀ? ଏ କଥା ଶୁଣି ସେ ବହୁତ ମର୍ମାହତ ହେଲେ ଓ ପିତାଙ୍କର ଅନ୍ତିମ କାର୍ଯ୍ୟ ସାରି ନିଜର ଆଶ୍ରମକୁ ଫେରିଆସିଲେ। ଆଶ୍ରମରେ ପହଞ୍ଚି ନିଜର ଗୁରୁଙ୍କୁ ଏ ସମ୍ପର୍କରେ ଜଣାଇଲେ। ଗୁରୁ ସନ୍ଥଙ୍କୁ କହିଲେ କି, ତୁମେ ଏକଥା କେମିତି ମାନି ନେଉଛ ଯେ ତୁମେ ତୁମର ପିତାଙ୍କର ମୃତ୍ୟୁ ପାଇଁ ଦାୟୀ ଅଟ ବୋଲି? ତୁମେ କେବେଠାରୁ ଅନ୍ୟ ଦ୍ୱାରା ପରିଚାଳିତ ହେବା ଆରମ୍ଭ କଲଣି? ଅନ୍ୟମାନେ ତୁମକୁ ଏକ ଯନ୍ତ୍ର ପରି ବ୍ୟବହାର କରୁଛନ୍ତି, ଯେପରି ରିମୋଟ୍ ଚାଳିତ ଗାଡ଼ି ଓ ଟିଭି। ମନ ହେଲା ସେମାନେ ତୁମକୁ ଖୋଲିଦେଲେ ଓ ମନ ହେଲା ସେମାନେ ତୁମକୁ ବନ୍ଦ କରିଦେଲେ ଓ ଖୋଲିଦେଇ ଚାଲିଗଲା। ସେଥିପାଇଁ ଭାବି ନେବାକୁ ହେବ ଯେ ଅନ୍ୟମାନେ ତୁମକୁ ଖୁସି ଦେଲେ ଠିକ୍ ଅଛି, କିନ୍ତୁ ଅନ୍ୟମାନେ ତୁମକୁ ସଦାସର୍ବଦା ଦୁଃଖୀ କରିପାରିବେ ନାହିଁ। ଗୁରୁଙ୍କଠାରୁ ଏ କଥା ଶୁଣିସାରିବା ପରେ ଶିଷ୍ୟ ଜଣକ ଖୁସି ହୋଇଗଲେ। ଯଦି ଆପଣମାନଙ୍କୁ ଆମର ଏଇଭଳି ଚିନ୍ତନୀୟ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।